ପଖାଳ ଦିବସ ପାଇଁ ଆସିଯାଇଛି ଏଠି ଚୁନା ମାଛ, ଏଠି ହେଉଛି ଭାକୁର ମାଛ।
Could be somebody, someone I could call the one. You gon' be my only, only.
Friend, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ଆଜି ସକାଳୁ ସକାଳୁ ମୁଁ ପଖାଳ ବନେଇକି ଆଜି ପାଣି ବାବୁକୁ ଖାଇବାକୁ ଦେବି। ପାଣି ବାବୁ ଯାଇଛନ୍ତି ମାର୍କେଟ। ମୁଁ ଏବେ ବସେଇ ଦେଇଛି ଆଳୁ ଚକଟା କରିବା ପାଇଁ, ଆଳୁ ସିଝେଇ ଦେଇଛି। ତ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଏବେ ଦେଖିବା। ପଖାଳ ଦିବସ ପାଇଁ ଆସିଯାଇଛି ଏଠି ଚୁନା ମାଛ, ଏଠି ହେଉଛି ଭାକୁର ମାଛ, ମୁଣ୍ଡ ଆସିଛି ଛିଞ୍ଚଡ଼ା ପାଇଁ, ଆଉ ପେଟି ପିସ୍ ଖିଆ ହବ। ଆଉ କ'ଣ ପାଣି ବାବୁ ସକାଳୁ ଖାଇକିରି ଯିବେ। ଏଠି କଡ଼େଇ ବସେଇ ଦେଇଛି, ଗୋଟେ ପିସ୍ ଖାଲି ଏନେ ଭଜା ହବ ସକାଳ ପାଇଁ। ଏଠି ବାଇଗଣ ଭଜା ଚାଲିଛି, ଏଠି ଆଳୁ ସିଝେଇ ଦେଇଛି, ବଡ଼ି ଚୁରା ପାଇଁ ଏଠି ଭାଜି ଦେଇଛି। ଚାଲ ଏବେ ଜଲ୍ଦି ଜଲ୍ଦି ସବୁ କରିଦେବା, ହେଲେ ପାଣି ବାବୁ ପଳେଇବେ। ଏଠି ସବୁ ପରିବା ଆସିଛି, ଏଠି ପରିବା ଫୁଲ, ଇଏ ବି ପଖାଳର ମେନ୍। ଦେଖିବା, ଖୋଲି ପାରୁନି ଗୋଟେ ହାତରେ। ଏଇ ବାଇଗଣ ବି ଆଣିଛ କି? ମୁଁ ସେଇ ଆର ବାଇଗଣ ଭାଜିଦେଲି। କଲରା ଭେଣ୍ଡି ବି ଆସିଛି। କେତେବେଳେ ସବୁ କରିବି। ଛୁଇଁ, ଆଉ କ'ଣ ଆଣିଛ? ପୋଟଳ ଭଜା ଟିକେ ତ ହବ। ଯିବା, ସବୁ ପଖାଳର ଆଇଟମ୍ର ଆସିଛି। ଏତିକି ଆଇଟମ୍ ହେଇସାରିଛି, ଆହୁରି ବସିଛି ତିନିଟା ଆଇଟମ୍। ଏଠି ଖାଲି ଆଳୁକୁ ଖାଲି କଞ୍ଚା ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ, ପିଆଜ ଦେଇ ଚକଟା ହେବ। ପିଆଜ ଟିକେ ଆଉ ଟିକେ ଜିରା ଗୁଣ୍ଡ ପକେଇଦେବା। ଆଉ ଜଲ୍ଦି ଜଲ୍ଦିରେ କଲାବେଳକୁ ଖସି ଯାଉଛି।
ତଥାପି ସକାଳୁ ସକାଳୁ କେତେ ଅଧଘଣ୍ଟା ଭିତରେ ବହୁତ ଆଇଟମ୍ ତମେ କରିସାରିଲାଣି। ମୁଁ ବି ଆଜି କିଛି ହେଲ୍ପ କରିନି।
ଦୌଡ଼ି ଦୌଡ଼ି ସବୁ ହେଇକି ଆଉ
ଆଳୁ ଚକଟା
ସକାଳୁ 8:30ରେ ଖାଇକି ଯିବେ ପାଣି ବାବୁ ବ୍ରେକଫାଷ୍ଟରେ ଆଜି ଦହି ପଖାଳ। ପୁଣି ଦହି ପଖାଳ।
ମାଛ ବି ଚାଲିଛି।
ଚୁନା ମାଛ ବି ପୁରା ସାଇଡ୍ କରି ତାକୁ କରାହେଇଛି, କାହିଁକିନା ଜଲ୍ଦି ଜଲ୍ଦିରେ ହବ।
ପୁଅ ଉଠିଲେ ପୁଅ ତାର ପରେ ଖାଇବ।
ଆଳୁ ଚକଟା ହେଇଗଲା। ଲୁଣଟା ଟିକେ ଟେଷ୍ଟ କରିବ କି? ଧନିଆ ପତ୍ର ପକେଇନି, ଭୁଲି ଯାଇଛି।
ପକେଇଦେବା ପରେ।
ହେଇଗଲା।
ଏବେ ବଡ଼ି ଚୁରାଟା ଚାଲ କରିଦେବା। ଏଥିରେ କ'ଣ କ'ଣ ପକେଇଛ? ବଡ଼ି ଖାଲି?
ଖାଲି ବଡ଼ି।
ଆଉ ରସୁଣ ପକେଇନ?
କଞ୍ଚା ଲଙ୍କା, ରସୁଣ କିଛି ପଡୁନି।
ଛଡ଼େଇ ଦଉଛି। ଏବେ ରସୁଣ ଲଙ୍କା ପଡ଼ିଗଲା ଏଠି ବଡ଼ିରେ।
ହଁ, ଆଉ ସୋରିଷ ତେଲ
ଫେସି ଯାଉଛି ତାହେଲେ।
ଭୋଜି ହେଲା ପୁରା ଚଟପଟ ଚଟପଟ।
ଏପଟେ ବଡ଼ି ଚୁରା ଚାଲିଛି ମୋର, ଏଇପଟେ ଦେଖନ୍ତୁ ଭଜା ଚାଲିଛି, ଆଳୁ ପୋଟଳ ଭଜା। ଭଜାଟା ଲାଷ୍ଟ ନା?
ଭଜା ଲାଷ୍ଟ।
ଏଇଟା ହେଇଗଲା ଆମର ପଖାଳ ଆଇଟମ୍ ସବୁ ରେଡ଼ି ହେଇଗଲା।
ଘୋଡ଼େଇ ଦେବା। ଏଇପଟେ ଆମର ଏତିକି।
ନମକ ଟିକେ ପଡ଼ିଲା, ତେଲ ଟିକେ।
ମସଲା ଫେଣ୍ଟା ହେଉଛି, ହେଇଗଲା।
ରେଡ଼ି। ପଖାଳ ଦିବସରେ ଆମର ପଖାଳ ପସରା ରେଡ଼ି ହେବେ।
ମିକ୍ସଚରଟା ବାକି ରହିଯାଇଛି। ଖାଇଦିଅ ପାଣି ବାବୁ।
ଆଉ ଏଇଟା ହେଉଛି ମେନ୍ ଆଇଟମ୍।
ଆଉ ଏଇଟା ହେଉଛି ମେନ୍ ଆଇଟମ୍, ଚୁନା ମାଛ ଆଉ ସୋରିଷରେ ମାଛ ଭଜା ଆଉ ମାଛ ଛଣା ଆଉ ବଡ଼ି ଚୁରା। ଆଉ ଏଇଟା ବି ମେନ୍, ସବୁ ତ ମେନ୍, ସବୁ ମେନ୍। ଏଠି ପୋଟଳ ଆଳୁ ଭଜା। ସବୁ ହେଇଗଲା, ଖାଲି କଲରାଟା ରହିଲା, ବାକି ସବୁ ହେଇଯାଇଛି।
ଆଉ ସକାଳୁ କାହିଁ ପାଟି କାହିଁ ପିତା କରିବା?
ଦହି ଲେମ୍ବୁ ଚିପୁଡ଼ିକି ଖିଆ ହବ। ମୁଁ କହୁଥିଲି ପାଣିବାବୁଙ୍କୁ, ଆମର ସଣ୍ଡେ କରିବା ପଖାଳ ଦିବସ। କହିଲେ ନା ନା।
ଯୋଉଦିନ ଯୋଉଟା ଏଇଟା କଲେ ହବ।
ତରତର ହେଇ ଖାଇକି ଯିବ। କିଏ ସବୁ ଖାଇବ? ତମେ ତ ଖଣ୍ଡିଆ କରିନ। ବାଏ। ଅଦା ଖାଇବାରୁ ଉଠିକି ପଳାଇଥିଲି। ପାଣି ବାବୁ ଏବେ ଯିବେ ନା। ପାଣି ବାବୁ ଏବେ ପଳେଇଲେ, ପୁରା ଦୌଡ଼ି ଦୌଡ଼ି ଲାଷ୍ଟରେ ଗଲେ, 9ଟା ହେଇଗଲେ। ପୁଣି ଯାଇଥିଲେ, ଫୋନ୍ ଛାଡ଼ି ଯାଇଥିଲେ, ପୁଣି ଆଉ ଥରେ ଆସିଲେ। ମୋତେ ଏତେ ସାରା ଖାଇବା ପୁଣି ସାରିବାକୁ ପଡ଼ିବ। ମୁଁ ତ ସାରିପାରିବିନି ଲାଗୁଛି। ଆଳୁ ଚକଟା ଖାଇବା। ଆପଣମାନଙ୍କର ଆରମ୍ଭ ହେଇନଥିବ, ମୋର ସରିଲାଣି ଦହି ପଖାଳ ଖାଇବା। ପଖାଳ ଦିବସ ପାଳିଦେଲି, ବ୍ରେକଫାଷ୍ଟରେ ପଖାଳ ଦିବସ ପାଳିଦେଲି। ଏବେ ଦେଖନ୍ତୁ 9ଟା ହେଇଛି। ମୁଁ ଖାଇଦିଏ, ତାପରେ ଯାଇ ଟିକେ ନାକୁ କଥା ହେବା। ଆଉ ସକାଳୁ ସକାଳୁ ପୁରା ଲାଗି ପଡ଼ିଥିଲି ମୁଁ ପଖାଳ ଦିବସ ପାଳିବା ଇଏରେ, କାହିଁକିନା ପାଣି ବାବୁ ପଳେଇବେ। ସିଏ ଗଲା ପରେ ମୋତେ ବିଲକୁଲ ହିଁ ଭଲ ଲାଗିବନି ପଖାଳ ଖାଇବା ପାଇଁ। ଆଉ ସିଏ ଥିଲେ ଯେ ପଖାଳରେ ପାର୍ଟନର ଦରକାର ନା, ତ ଯିଏ 2-3 ଜଣ ଥିଲେ ଗୋଟେ ମଜା ଲାଗେ। ଆଉ ପୁରା 8:30 ପୂର୍ବରୁ ସବୁ ଆଇଟମ୍ ବନେଇ ଦେଇକି ପାଣି ବାବୁଙ୍କୁ ରଖିଦିଆହେଲା ଖାଇବା ପାଇଁ। ସିଏ ବି ଭାବିନଥିଲେ କି ମୁଁ ଏତେ ସାରା ବନେଇକି ତାଙ୍କୁ ଦେଇପାରିବି, ମାନେ ଟାଇମ୍ ହିଁ ନଥିଲା। ମୁଁ ଭାବିଲି ଏତିକି ଟାଇମ୍ ଭିତରେ ମୁଁ ବନେଇ ପାରିବିନି। ବାକି ଯାହା ହଉ ସବୁ କିଛି ହେଇଗଲା, ମୁଁ ଯେତିକି ଚାହୁଁଥିଲି ସବୁ ହେଇଛି। ଆଉ ଖାଲି କଲରାଟା ଭାବିଥିଲି ଭାଜିବା ପାଇଁ, ବାକି କଲରାଟା ଆଉ ଭାଜି ହେଲାନି। ତାପରେ ଗୋଟେ ପଟେ ନନଭେଜ୍ କଲାବେଳକୁ ଆର ପଟ ସାଇଡ଼୍ରେ ଭେଜ୍ର ଏମିତି କଲାବେଳକୁ ଅସୁବିଧା ହେଉଥିଲା, କାହିଁକିନା ଯଦି ଦୁଇଟା ଯାକ ଚୁଲାରେ ହେଇଥାନ୍ତା ମୁଁ ଜଲ୍ଦି କରିଦେଇଥାନ୍ତି। ବାକି ଗୋଟେ ପଟେ ନନଭେଜ୍ ବନୁଥିଲା, ତ ସେଥିପାଇଁକିରି ଗୋଟେ ଚୁଲାରେ ସବୁ ବନେଇଲା ବେଳକୁ ହେଇପାରିଲାନି। ହଁ, ଯାହା ହଉ ଯେତିକି ବନେଇଛି ସେ ବି ବହୁତ ଖୁସି, କାହିଁକିନା ତା ପେଟ ପୁରା ଫୁଲ୍ କରିକି ସେ ଯାଇଛନ୍ତି ଖାଇକି। 5 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲା, ବାକି ଯେଉଁ ଟାଇମ୍ରେ ଯାଆନ୍ତି ତାଠୁ 5 ମିନିଟ୍ ଲେଟ୍ ହେଇଗଲା, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା। ତ ପୁଅ ବି ଏବେ ଶୋଇଛି, ଉଠିନି। ତାର ଉଠିବା ମାନେ ସେ 10ଟା ବାଜିଯିବ ସେ ଉଠିଲା ବେଳକୁ। ସେ ଉଠିଲେ ତା ପାଇଁ ଟିକେ ବ୍ରେକଫାଷ୍ଟ କ'ଣ ବନେଇଦେବି। ସେପଟ ଘରେ ସେ ଶୋଇଛି, ଯେଉଁଥିପାଇଁ ମୁଁ ଏପଟ ଘରେ କଥା ହେଉଛି। ତ ଆପଣମାନେ ସମସ୍ତେ ମୁଁ ଭାବୁଛି ପଖାଳ ପାଇଁ ପୁରା ଲାଗି ପଡ଼ିଥିବେ। କିଏ ନନଭେଜ୍ ଦୋକାନ ଯାଇଥିବ, କିଏ ଭେଜିଟେବଲ୍ ସବୁ କିଣିବା ପାଇଁ ଯାଇଥିବ, କିଏ କଖାରୁ ଫୁଲ ତୋଳୁଥିବ, ଏମିତି ସବୁ ଚାଲିଥିବ। କେମିତି କ'ଣ ସବୁ ପଖାଳ ଖାଇଲେ, କେମିତି କ'ଣ ସେଲିବ୍ରେଟ୍ କଲେ ପଖାଳ ଦିବସ, ମୋତେ ନିହାତି କମେଣ୍ଟରେ ବି ଜଣେଇବେ। ଏଠି ପୁଅ ଆମର ଶୋଇପଡ଼ିଛି। ଆମ ଆଡ଼େ ଆଜି ପାଗ ଯେମିତି ହେଇଛି ଆଉ କୁହନ୍ତୁନି, ପୁରା ପଖାଳର ମାନେ ଗରମ ପାଗ ହେଇଛି, ପଖାଳ ପାଗ ହେଇନି। ଖରା ହଉଥିଲେ ପଖାଳ ପାଗଟା ଭଲ ଲାଗିଥାନ୍ତା ବେଶୀ ଆହୁରି। ତ ଏମିତି ଥିଲା ମୋର ଆଜି ପଖାଳ ଦିବସ। ଆପଣମାନଙ୍କୁ କେମିତି ମୋର ପଖାଳ ଲାଗିଲା, ତାର ଆଇଟମ୍ କେମିତି ସବୁ ଲାଗିଲା, ପଖାଳ ତ ଆପଣମାନେ ଟେଷ୍ଟ କରିନାହାନ୍ତି, ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.